ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ଲାଗି ହେଲା ପହିଲି ଭୋଗ। ଆଜିଠୁ ମାସେ ଯାଏଁ ସୁସ୍ୱାଦୁ ବ୍ୟଞ୍ଜନରେ ମହକିବ ରୋଷଶାଳ। ସେପଟେ ଦର୍ଶନ ପାଇଁ ବଡ଼ଦେଉଳରେ ଭକ୍ତଙ୍କ ଭିଡ଼। 1971 ଇତିହାସକୁ ମନେ ପକାଇ ବିଜୟ ଦିବସ ପାଳୁଛି ଭାରତ। ଭାରତୀୟ ସେନାଙ୍କ ପରାକ୍ରମ ଆଗରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଭାରତ ପାକ୍ ଯୁଦ୍ଧ ମଧ୍ୟରେ ଏହା ଥିଲା ସର୍ବଶ୍ରେଷ୍ଠ ବିଜୟର ସ୍ୱାଦ। ଏଥର ବି ଓଡ଼ିଆରେ ହେବ ଜେଇଇ ମେନ୍ 2023। ଇଂରାଜୀ, ଓଡ଼ିଆ ସମେତ ମୋଟ 13ଟି ଆଞ୍ଚଳିକ ଭାଷାରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଜାନୁଆରୀରେ ହେବ ପ୍ରଥମ ଓ ଏପ୍ରିଲରେ ହେବ ଦ୍ୱିତୀୟ ସେସନ। ପଠାନ ଫିଲ୍ମକୁ ବିରୋଧର ଟ୍ରେଣ୍ଡ ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଶାହରୁଖ। କିଙ୍ଗ ଖାନ କହିଲେ, ସକାରାତ୍ମକ ରହିଲେ କିଛି କରିପାରିବନି ଦୁନିଆ। ନିର୍ଦ୍ଦିଷ୍ଟ ମାନସିକତା ପାଇଁ ପ୍ରଭାବିତ ହେଉଛି ସୋସିଆଲ ମିଡିଆ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଶାହରୁଖଙ୍କ ବିରୋଧ ଜାରି। ପୁଣି ଫେରିଲା ଜାଡ଼। ରାଜ୍ୟର ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁଠି ଥଣ୍ଡାର ପ୍ରଭାବ। ଆସନ୍ତା 2 ଦିନ ଭିତରେ ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗର ସୂଚନା।